ଜୟଗୁରୁ। ସତୀ ଚରିତମାଳା। ଗୃହିଣୀଙ୍କର ସଂଯମ ଅଭ୍ୟାସ। ଆଦର୍ଶ ଗୃହସ୍ଥଳୀ ଗଠନ କରିବାକୁ ହେଲେ ଗୃହିଣୀମାନଙ୍କୁ ଆଉ ଗୋଟିଏ ବିଷୟ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ହେବ। ଏକାନ୍ନବର୍ତ୍ତୀ ପରିବାର ବା ଗୃହସ୍ଥ ସଂଘ ରକ୍ଷା କରିବାକୁ ହେଲେ ଗୃହିଣୀକୁ ସବୁ ପ୍ରକାରେ ସଂଯମ ଅଭ୍ୟାସ କରିବାକୁ ପଡ଼ିବ। ଚିତ୍ତ ସଂଯମ ଅଭାବରୁ ସାମାନ୍ୟ କାରଣରେ କ୍ରୋଧାନ୍ୱିତ ହେଲେ ଅନ୍ୟର ଦୋଷ ତ୍ରୁଟି ବୃହଦାକାର ଧାରଣ କରିଥାଏ। ମନ ମଧ୍ୟରେ ଯେଉଁ ଯୁକ୍ତି ଉଦୟ ହୁଏ, ସେଥିରେ ନିଜର ଦୋଷ ତ୍ରୁଟି ନିଜକୁ ଦିଶେ ନାହିଁ, ମାତ୍ର ଅପରର ଦୋଷ ତ୍ରୁଟିକୁ ସମାଲୋଚନା କରିବାର ପ୍ରବୃତ୍ତି ପ୍ରବଳ ହୋଇଉଠେ। ନିଜର କର୍ତ୍ତବ୍ୟ କ'ଣ ସେ କଥା ଚିନ୍ତା ନ କରି ଏବଂ ବିଷୟର ମୂଳ କେଉଁଠି ତାହାର ସନ୍ଧାନ ନ ନେଇ ଯଦି କେହି ପରଦୋଷ ଆଲୋଚନା କରି ବସନ୍ତି, ତେବେ ତାଙ୍କ ନିଜର କର୍ତ୍ତବ୍ୟ ନିରୂପଣରେ ଏକାବେଳକେ ଅସମର୍ଥ ହୋଇପଡ଼ିବେ। ତେଣୁ ଗୃହିଣୀମାନେ ପ୍ରଥମରୁ ଚିତ୍ତ ସ୍ଥିର କରି ପରେ କାର୍ଯ୍ୟରେ ପ୍ରବୃତ୍ତ ହେବେ। ଯେତେବେଳେ ମନ କ୍ରୋଧାନ୍ୱିତ ଥିବ, ସେତେବେଳେ କେବେ ହେଲେ କିଛି ନ କହି ନୀରବ ରହିବା ଦରକାର। ଏ ଅବସ୍ଥାରେ ବାକ୍ୟ ପ୍ରୟୋଗ କଲେ ଜିହ୍ୱା ଅସଂଯତ ହୋଇଉଠେ, ତେଣୁ ପରିଣାମରେ ଅନୁତାପ କରିବାକୁ ପଡ଼େ। କୁକଥା କହିବାକୁ ଭଗବାନ ଆମର ଜିହ୍ୱା ସୃଷ୍ଟି କରିନାହାନ୍ତି। କୁଭାଷା ପ୍ରୟୋଗ ଠାରୁ ବଡ଼ ଦୁର୍ନୀତି ଅନ୍ୟ କିଛି ନାହିଁ। ଯେଉଁଠାରେ ସ୍ନେହ ମମତା ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ, ସେଠାରେ କୁବାକ୍ୟ ପ୍ରୟୋଗ କରିବା ଆଦୌ ଉଚିତ ନୁହେଁ। ଆଉ ଯେଉଁଠାରେ ସଦ୍ଭାବ ନାହିଁ, ସେଠାରେ ବା କୁବାକ୍ୟ ପ୍ରୟୋଗ କରି ଲାଭ କ'ଣ? ତେଣୁ ଅନ୍ୟକୁ ଜିହ୍ୱା ଦ୍ୱାରା ପୀଡ଼ା ଦେବା ଆମର ନିତ୍ୟାନ୍ତ ଅନ୍ୟାୟ। କାହାଠାରୁ କୌଣସି ପ୍ରତ୍ୟାଶା ନ ରଖି ସେବା କରିଗଲେ କେବେ ହେଲେ ମନରେ କ୍ରୋଧ ଉଦୟ ହେବ ନାହିଁ। ବହୁ କ୍ଷେତ୍ରରେ ଗୃହିଣୀମାନେ ସାମାନ୍ୟ କାରଣରୁ କ୍ରୁଦ୍ଧା ହୋଇ ଅନ୍ୟ ପ୍ରତି କଟୁଭାଷା ପ୍ରୟୋଗ ନ କରି ସେହି କ୍ରୋଧକୁ ନିଜର ନିରପରାଧ ଶିଶୁ ସନ୍ତାନଙ୍କ ଉପରେ ପ୍ରୟୋଗ କରି ସେମାନଙ୍କୁ ନିର୍ମମ ଭାବରେ ପ୍ରହାର କରିଥାନ୍ତି। କିନ୍ତୁ ଏହି ଆଘାତ ବାସ୍ତବରେ ସମ୍ପୃକ୍ତ ଆତ୍ମୀୟକୁ ହିଁ ବ୍ୟଥା ଦିଏ। ଏକାନ୍ନବର୍ତ୍ତୀ ପରିବାରର ଗୃହିଣୀ ଭୁଲରେ ସୁଦ୍ଧା ଏପରି ଅଭିନୟ କରିବାକୁ ଯିବେ ନାହିଁ। ଏପରି ଛଳନା କରି ଶିଶୁକୁ ପ୍ରହାର କରିବା ଫଳରେ ଅନେକ ଗୃହର ଶାନ୍ତି ଚିରକାଳ ପାଇଁ ଲୋପ ପାଇଯାଇଛି। ଜୟଗୁରୁ।
ମା।